ସୋମବାର ଚାଲିଥିଲା ଡିସି ଓ ଏସ୍ଆର୍ଏଚ୍ ମଧ୍ୟରେ ମ୍ୟାଚ୍। ଡିସିର ବିଜୟ ପରେ ଡେଭିଡ୍ ୱାର୍ଣ୍ଣରକୁ ଝଟକା, ଲାଗିଲା 12 ଲକ୍ଷ ଟଙ୍କାର ଜରିମାନା। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ୍ ୱାର୍ଣ୍ଣରକୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ସ୍ଲୋ ରନ୍ ରେଟ୍ ପାଇଁ ସନରାଇଜର୍ସ ହାଇଦ୍ରାବାଦକୁ ଜରିମାନା କରାଯାଇଛି। ସୋମବାର ରାତିରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ 7 ରନ୍ରେ ବିଜୟ ହାସଲ କରିଛି, ଯାହା କ୍ରମାଗତ ଦ୍ୱିତୀୟ ବିଜୟ ଅଟେ। ଇମ୍ପାକ୍ଟ ପ୍ଲେୟାର ମୁକେଶ କୁମାର ଚମତ୍କାର ଭାବରେ ଏସ୍ଆର୍ଏଚ୍ରୁ ଶେଷ ଓଭରରେ 13 ରନ୍ ରକ୍ଷା କରିଥିଲେ। ୱାଶିଂଟନ ସୁନ୍ଦର ଏବଂ ଭୁବନେଶ୍ୱର କୁମାର ଚମତ୍କାର ସ୍ପେଲ୍ ଦ୍ୱାରା ଡିସି ବ୍ୟାଟିଂକୁ ଜବାବ ଦେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସକୁ 20 ଓଭରରେ 9ଟି ୱିକେଟ୍ରେ 144 ରନ୍ରେ ଅଟକାଇ ଦେଇଥିଲେ। ଆଇପିଏଲ୍ ଏକ ବୟାନରେ କହିଛି ଯେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ ସମୟରେ ସ୍ଲୋ ଓଭର ରନ୍ ରେଟ୍ ପାଇଁ ଜରିମାନା କରାଯାଇଛି। ଏଥିରେ କୁହାଯାଇଛି ଯେ ଆଇପିଏଲ୍ର ଆଚାର ସଂହିତା ଅନୁଯାୟୀ ଏହା ସିଜନରେ ତାଙ୍କର ପ୍ରଥମ ଅପରାଧ ହୋଇଥିବାରୁ ୱାର୍ଣ୍ଣରଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଏପ୍ରିଲ 29 ଅର୍ଥାତ୍ ଶନିବାର ଦିନ ଅରୁଣ ଜେଟଲୀ ଷ୍ଟାଡିୟମରେ ଆଇପିଏଲ୍ 2023ର ପରବର୍ତ୍ତୀ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ସାମ୍ନା କରିବ।